ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉଥରେ ଆମେ ଆସିଯାଇଛୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମାମାର ଫେର୍ ହେଇଗଲାଣି ଦେହ ଖରାପ। ଦେଖିପାରୁଥିବେ ଆପଣ, ମାମାଙ୍କର ଦେହ ଖରାପ ହେଇଛି। ଦେଖନ୍ତୁ ମାମା, ମାମା, ଓ ନୋ, ଦେଖନ୍ତୁ ମାମାର ଦେହ ଖରାପ ହେଇଗଲା ଫେର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ମାମାର ଦେହ ଖରାପ ହେଇଯାଇଛି ଏଠି। मम्मी, आप मम्मी का तो अभी फिलहाल ब्लड प्रेशर बहुत बढ़ चुका है। ब्लड प्रेशर बढ़ गया है उनका। डॉक्टर ने बोला उनको गर्म पानी के बैग से लेने के लिए। वो देखो, गर्म पानी का बैग लाल कलर का। ज़रा अपना गर्म पानी का बैग दिखाओ ना। ये देखिए फ्रेंड्स, मम्मी का गर्म पानी का बैग। लो अपना गर्म पानी का बैग। मम्मी की तबीयत कुछ ज़्यादा ही ख़राब हो चुकी है। डॉक्टर के पास वो गए थे और डॉक्टर ने बताया कि उनका हाई ब्लड प्रेशर है, उनको नमक नहीं खाना है, शुगर नहीं खाना है। उनका मेडिसिन दिखाओ, मेडिसिन को तो। ତ ଫ୍ରେଣ୍ଡସ୍, ଆଜି ଫେର୍ ସେ ମାମାଙ୍କର ଦେହ ଖରାପ ହେଇଯାଇଛି। ଡକ୍ଟର କହିଛନ୍ତି ଯେ ତାଙ୍କ ହାଇ ବ୍ଲଡ଼ ପ୍ରେସର ତାଙ୍କୁ ଫ୍ରେଣ୍ଡସ୍, ମାନେ ହାଇ ବ୍ଲଡ଼ ପ୍ରେସର। ଆଉ କ'ଣ ଅଛି ତମକୁ?
Hello friends, good morning, Jai Jagannath. Welcome back to our channel Sri Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ନିହାତି ଭଲ ଥିବେ। ସମସ୍ତେ ଭଲରେ ରୁହନ୍ତୁ। ବଟ୍ ମୁଁ ଭଲରେ ନାହିଁ, ଦେହ ଟୋଟାଲି ଭଲ ରହୁନାହିଁ। କ'ଣ ପାଇଁ ମୁଁ କହିପାରିବିନି। ଚଷମା ବି ଆଡ଼ଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମାର ଚଷମା ବି ହୋଇଯିବ। କଥା କହିତେ କହିତେ ଚଷମା ଆସିଗଲା।
ମେଡ଼ିକାଲ ଯାଇ
ଦେଖନ୍ତୁ ଫ୍ରେଣ୍ଡସ୍, କେତକି ମେଡ଼ିସିନ ଦେଖୁଛନ୍ତି, କେତକି ଗୁଡ଼ା ମେଡ଼ିସିନ। ଆଉ ଏଇଟା ଗୋଟେ କ'ଣ ଗୋଟେ ନୂଆ ବ୍ୟାଗ୍ ବି ଆଣିଛନ୍ତି ସ୍କୁଲ ଯିବା ପାଇଁ। ତ ଫ୍ରେଣ୍ଡସ୍, ମାମା ଏଠି ଗୋଟେ କ'ଣ ଗରମ ପାଣିର ବ୍ୟାଗ୍ ବି ଆଣିଛନ୍ତି ସେଙ୍କ ଦେବା ପାଇଁ।
ନ୍ୟୁରୋଲୋଜିଷ୍ଟ ପାଖକୁ ଯାଇଥିଲି। ନ୍ୟୁରୋଲୋଜିଷ୍ଟ ବାଲା ଆଗେ ହାଡ଼ ଡକ୍ଟର ପାଖକୁ ଯାଇଥିଲି, ସିଏ ମନା କଲେ, ଯିବନି। ପ୍ରାଇଭେଟରେ ଦେଖେଇଲି, ଗଭର୍ଣ୍ଣମେଣ୍ଟର ତ ଛାଡ଼। ପ୍ରାଇଭେଟର ଫ୍ରେଣ୍ଡ ସେତିକି ଭିଡ଼, ଇମାଜିନ୍ କରିପାରିବେନି ଏତେ ଭିଡ଼। ଲାଷ୍ଟର ଆଉ ଗୋଟେ ଡକ୍ଟର ପାଖକୁ ଗଲି, ନ୍ୟୁରୋଲୋଜିଷ୍ଟ ପାଖକୁ, ନ୍ୟୁ ଡକ୍ଟର। ଦେଖାଯାଉ, ତାଙ୍କ ପାଖରୁ ମେଡ଼ିସିନ ଆଣିଛି। ସିଏ ମୋର ବ୍ଲଡ଼ ପ୍ରେସର ଚେକ୍ କଲେ। ପୁରା ମୁଁ ତ ବିଲିଭ୍ କରିପାରୁନି ଯେ ମୋର ବ୍ଲଡ଼ ପ୍ରେସର ସତରେ ଏତେ ବଢ଼ିଯାଇଛି। ସେଇଥିପାଇଁ ମୋ ମୁଣ୍ଡଟା ଟିକେ ନିଦ ଠିକ୍ସେ ହେଉନାହିଁ ଆଉ ହାଲିଆ ହାଲିଆ ଲାଗୁଛି ସବୁବେଳେ, ମାନେ ମୁଣ୍ଡଟା ବୁଲଉଛି, ଭୋକ ଲାଗୁନାହିଁ, ଏଇସବୁ ଜିନିଷ ହେଉଥିଲା।
ହାଲିଆ ଲାଗୁଛି।
ମୁଁ ଭାବିନଥିଲି ଯେ ନିଜର ଏମିତିକା ବ୍ଲଡ଼ ପ୍ରେସର ହାଇ ହେଇଯିବ ବୋଲି କେବେ ବି ଭାବିନଥିଲି।
ବାପାଙ୍କର ଥିଲା ନା ତମର?
ବାପାଙ୍କର, ତାଙ୍କର ଥିଲା ତ ବ୍ଲଡ଼ ପ୍ରେସର, ବଟ୍ ମୋର ଏମିତିକା ସଡନଲି, ମୋର ସବୁବେଳେ ଲୋ ପ୍ରେସର ରୁହେ, କିନ୍ତୁ ହାଇ କାହିଁକି ହେଇଗଲା କିଛି ମୁଁ ଜାଣିପାରୁନି। ହଠାତ୍ କିନା ଏଇ ରାଇଟ୍ ସାଇଡ଼୍ ହ୍ୟାଣ୍ଡଟା ମୋର ଟୋଟାଲି ମାନେ ଉଠେଇଲାକୁ ବଥା ହେଉଛି ଆଉ ଏଇ ସ୍ପାଇନାଲଟା ବହୁତ ବଥା ହେଉଛି। ସିଏ ଦେଖିଲେ, ଚେକ୍ କଲେ, ବହୁତ ଗୁଡ଼ା ଟେଷ୍ଟ ପାଇଁ ଲେଖିଦେଇଛନ୍ତି। ଥାଇରଏଡ଼, BP ତ ଚେକ୍ କଲେ, ସେଟା ତ ବଢ଼ିଛି। ଥାଇରଏଡ଼ ଚେକ୍ କରିବା ପାଇଁ କଲେ, ହିମୋଗ୍ଲୋବିନ୍ ଚେକ୍ କରିବା ପାଇଁ କହିଲେ, ଆଉ କ'ଣ ଡାଇବେଟିସ୍, ଏଗୁଡ଼ା ସବୁ ଟେଷ୍ଟ କରିବା ପାଇଁ କହିଥିଲେ। ଆଉ ପ୍ଲସ୍ ଦେଇଛନ୍ତି ଯେଉଁ ହଟ୍ ୱାଟର୍ ବ୍ୟାଗ୍ ଦେଇଛନ୍ତି, ଯାହାକି ସେଟା ଗରମ ପାଣି ସେକ। ମାନେ ଏତିକି ମୋତେ ଏବେ ବର୍ଡ଼ନ୍ ଦେଇ ଦେଇ ସାରିଲାଣି, ଯାହାକି ମୁଁ କେତେବେଳେ ମୋ ନିଜ ଉପରେ କରିବି ନା ଏମାନଙ୍କ ଉପରେ କରିବି, ଏମାନଙ୍କୁ କେତେବେଳେ କ'ଣ କରିକି ଦେବି ନା ନିଜ ଉପରେ କ'ଣ କରିବି।
ସବୁବେଳେ ବାହୁବଲି ରଙ୍କୁ ସବୁବେଳେ ସେ କାନ୍ଦିକି ଚାଲିଥିବ।
ହଁ। ଆଉ ଗୋଟେ ବ୍ୟାଗଟା ଗୋଟେ ଓଜନ ହେଇଛି ଫ୍ରେଣ୍ଡ, 5 କିଲୋ ମାତ୍ର ଓଜନ।
ମାନେ ସେଲ୍ଫ ଡିଫେନ୍ସରେ ବି କାମ ଆସିବ। ଚୋର ପଶିବ ନା, ଫିଙ୍ଗିଦବ ତାରି ଉପରେ, ସେ ବୁହି ପାରିବନି।
5 କେଜି କାନ୍ଧ ଓଜନ ହେଇଛି। ଏଇଟାକୁ ବି କ'ଣ ହାତରେ ଟେକିକି ଏମିତି ଦେଇ ହେଉଛି? ଏ ପିଲାକୁ ମାନଙ୍କୁ କହିଲାକୁ ତ ସିମରନ୍ ନାହିଁ, ସେ କଲେଜ ପଳଉଛି। ରୋହନର ଯାହା ହଉ ଛୁଟି ଟିକେ ଅଛି, ଇଏ ତ ଅଫିସ ପଳଉଛନ୍ତି। କ'ଣ କରିବି କିଛି ବି ବୁଝିପାରୁନି, କେମିତି କ'ଣ କରିବି। ଆହୁରି ମାଲିସ କରିବା ପାଇଁ ଦେଇଛନ୍ତି, ଏକ୍ସରସାଇଜ ତ ମୁଁ କରେ, ଏକ୍ସରସାଇଜ କରିବା ପାଇଁ ଦେଇଛନ୍ତି, ଇଏ କରୁଛନ୍ତି। କ'ଣ ହଉଛି ଦେଖ, 15 ଦିନ ମେଡ଼ିସିନ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା 5 ଦିନର ଏତିକି ଦେଇଛନ୍ତି, 5 ଦିନର ମେଡ଼ିସିନ।
ଗୋଟେ ଗୋଟେ ମେଡିସିନ 100 ଉପରେ।
ଏଇଟା ଦୁଇଟା, ଏଇଟାର ଦୁଇଟା ଦେଇଛନ୍ତି, ଏଇଟାର ଦୁଇଟା ଦେଇଛନ୍ତି, 2 2 4 5 6 7, ମାନେ ଏମିତିକା ସବୁ ଦେଇଛନ୍ତି ଲେଖିକି କରିବା ପାଇଁ। ମେଡ଼ିସିନ ଖାଇବା କଥା କହିଲା ମୋତେ ଜ୍ୱର ଆସିଗଲାଣି।
ସେଇଥିପାଇଁ ଭିଡ଼ିଓ ଆସିପାରୁନି, ଭିଡ଼ିଓ କରିପାରୁନି। ଯାହା ହେଉଛି ହଉ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଭିଡ଼ିଓ ତ କରୁଛୁ, ସେମିତିଆ ଲାଗିଲାଣି ମୋତେ, କିଛି ଏକୁଟିଆ କରିପାରୁନି।
ଫ୍ରେଣ୍ଡସ୍, ଆପଣ ଆମର ସାଥ ଦେଉନାହାନ୍ତି, ଆପଣ ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟାକୁ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ଟା ଜରୁରୀ ଦବାଇ ଦିଅନ୍ତୁ।
ତ ଏମିତିଆ କଥା ଫ୍ରେଣ୍ଡସ୍, କ'ଣ କରିବା, ଦେହ ସାଥ ଦଉନାହିଁ। ଆଉ ଖାଦ୍ୟ କ'ଣ ଖାଇବି ଜାଣିପାରୁନୁ, ଖାଇବା ପାଇଁ ବି ଇଚ୍ଛା ହଉନାହିଁ କିଛି।
ମ୍ୟାମ୍, ଆମ ଡେଲି ମାନେ ଆମ ଡେଲିର ଖାଦ୍ୟ ହେଲା ଆଳୁ ଚଟଣି ଆଉ ବିଲାତି ଚଟଣି, ଡେଲିର ଖାଦ୍ୟ।
ନା ଫ୍ରେଣ୍ଡସ୍, ତା ବୋଲି କ'ଣ ତରକାରୀ ରାନ୍ଧିକି ଦଉନ? ଟମାଟୋ ଚଟଣି, ଆଳୁ ଚଟଣି ଖାଲି କ'ଣ ଖାଉଛ, ଆଉ କିଛି ଖାଉନ?
ନା, ତମକୁ ଖାଇବା କଥା, କାହିଁକି ତମକୁ ଲୁଣ ଖାଇବା ଆଉ ଚିନି ଖାଇବା ପୁରା ମନା।
ଚିନି ତ ଚିନି ତ ମୁଁ ଖାଏନି ବେଶୀ, କିନ୍ତୁ ଲୁଣଟା ବି।
ବିଲକୁଲ ଖାଇବନି।
ମୋର ତ ହାଇ ବ୍ଲଡ଼ ପ୍ରେସର ନଥିଲା, ଲୋ ବ୍ଲଡ଼ ପ୍ରେସର ଥିଲା, ବିପି। ତ ଲୋ ପାଇଁ ଏତେ ଲୁଣ ଖାଇବା ପାଇଁ ଡକ୍ଟର କହୁଥିଲା, ବଟ୍ ମୋର କେମିତିକା ହାଇ ହେଇଗଲା ମୁଁ କିଛି ବୁଝିପାରୁନି।
ସେ ତମେ ତାର କଥାଟା ଟିକେ ବେଶୀ ସିରିୟସ୍ ନେବ।
ସେଇଥିପାଇଁ ମାନେ ଏମିତିକା ଇଏ ଲାଗୁଛି, ଭଲ ଲାଗୁନି। କିନ୍ତୁ ମୁଁ ବିପି ମେଡ଼ିସିନ ଖାଇବିନି ମ୍ୟାଡ଼ାମ, ମ୍ୟାଡ଼ାମ କହୁଛି, ଫ୍ରେଣ୍ଡସ୍, ବିପି ମେଡ଼ିସିନ ଖାଇବିନି, କାରଣ ମୋ ନିଜ ଇଏ ଦେଇ କରିକି ମୁଁ ଭାବୁଛି କଣ୍ଟ୍ରୋଲ କରିବି। ଆଉ ନିଜେ ନିଜେ ସବୁ କିଛି ଇଏ କରିକି ବିପି ମେଡ଼ିସିନ ଖାଇବିନି କେବେ। ମୁଁ ଡକ୍ଟରଙ୍କୁ ବି କହିଛି, ସାର୍, ମୁଁ ନିଜେ ନିଜେ ସବୁ ପ୍ରିକସନ୍ ନେବି, କିନ୍ତୁ ବିପି ମେଡ଼ିସିନ ଖାଇବିନି। କିନ୍ତୁ ମୋର ଏଇଟା ଟିକେ ବଥା ଟିକେ ଭଲ ହେଇଗଲେ ଟିକେ ଭଲ ହୁଅନ୍ତା। ତ ଏଇସବୁ କଥା ରହନ ବାବାରେ ଏବେ ଫ୍ରେଣ୍ଡ, ସେଇଟା ସିନା ଦେଇଦେବି, କିନ୍ତୁ ମୋର ବ୍ୟାକ୍ ସାଇଡ଼୍ ହାତ ତ ଉଠେଇ ହଉନାହିଁ ନା।
ନା।
ତ ଏବେ ରହନ ବାବାର ଡ୍ୟୁଟି ବଢ଼ିଗଲା। ସେ ମୋତେ ଏବେ ପୁରା ଏଇଟା କରିସାରିଲେ, ଖାଇବା ଆଗରୁ ମେଡ଼ିସିନ ଖାଇ ଦେଇଛି। ଏବେ ଯିବି, ଯାଇକି କିଛି ଖାଇବି, ଖାଇକି ମେଡ଼ିସିନ ନେବି। ମେଡ଼ିସିନ ନେଲା ପରେ ଏଇଟା ଟିକେ ଆଉ ଟିକେ ସେକ ନେଇ ସାରିଲେଣି, ତାପରେ ଏଇଟା ଟିକେ ବାମଟା ଲଗେଇଦେବ ରହନ।
ଟିକେ ଟିକେ ଲଗେଇବି।
ଯୋଉଠି ଯୋଉଠି ପେନ୍ ହଉଛି ସେଇଠି ସେଇଠି।
ଆଚ୍ଛା, ମାନେ ଏଟା ସବୁଆଡ଼େ ଲଗେଇବ ତ, ମୁଣ୍ଡରେ ବି?
ମୁଣ୍ଡରେ ନୁହଁ, ଯୋଉଠି ହେଇଛି ମାନେ ଇଏର ଜଏଣ୍ଟସ୍ ଗୁଡ଼ାର ସବୁ।
ଜଏଣ୍ଟସରେ। ଗୋଡ଼ରେ, ହାତରେ।
ହଁ, ଆହୁରି ବହୁତ ଗୁଡ଼ା ଏକ୍ସରସାଇଜ ମତେ କହିଛନ୍ତି, ସେଗୁଡ଼ା ବି ମତେ କରିତେ ହବ।
ପିଠିରେ। ମାମା ଜୁମ୍ବା ତ ଯାଉଛନ୍ତି, ଆହୁରି ଏକ୍ସରସାଇଜ କରିଦେବ।
ଆଉ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ଟିକେ ଉଛଲ କୁଦ କମ୍ କରତେ କହିଛନ୍ତି। ଆଉ ସେଇଟା କହିଛନ୍ତି, ପ୍ଲସ୍ କହିଛନ୍ତି ନ୍ୟୁରୋଲୋଜି ଯଦି ଟିକେ ଫିଜିଓଥେରାପି ବି କରିବା ପାଇଁ ସେ ସଜେଷ୍ଟ କରିଛନ୍ତି। ଯଦି ପାରୁଛନ୍ତି ଫିଜିଓଥେରାପି କରନ୍ତୁ। ମୁଁ ଚେଷ୍ଟା କରିବି ପ୍ରଥମେ ନିଜେ କରିବା ପାଇଁ, ତାପରେ ଯାଇକି ଯଦି ନହେଲା ତାହେଲେ ଫିଜିଓଥେରାପିକୁ ନେବି ଟିକେ, ସେଇଟା ବି ଟିକେ ନେବି ଭାବୁଛି।
ତ ଫ୍ରେଣ୍ଡସ୍, ଏମିତିକା ହେଲା ଆଜି ଆମର କଥା। ତ ଫ୍ରେଣ୍ଡସ୍, ଭିଡ଼ିଓ ପଡ଼ିପାରୁନି, ତ ଆଉ କ'ଣ କହିବା?
କଣ୍ଟିନ୍ୟୁ ରୁହନ୍ତୁ, ଯଦି କିଛି ହେଲା ତ ତାହେଲେ ଆପଣମାନଙ୍କୁ ଦେଖେଇବି, କିଛି କଲେ ତ କିଛି ଦେଖେଇବି।
ବାହାରକୁ ଗଲେ ଆମେ ଦେଖେଇବା।
ବାହାରକୁ ତ ସ୍ୱପ୍ନ ହେଇଗଲାଣି ଯିବା ପାଇଁ, କାହିଁକିନା ଟାଇମ୍ ଟୋଟାଲି ବି ହଉନାହିଁ। ସିମରନର କ୍ଲାସ୍ ଟୋଟାଲି ବନ୍ଦ, ଆମେ ମା ପୁଅ ଏଠି ବନ୍ଦୀ ଜୀବନଯାପନ କରୁଛୁ।
ୟେସ୍, ମୋ ସମର ଭେକେସନ୍ ବନ୍ଦ ହେଇଗଲାଣି। ୟାଠୁ ଭଲ ତ ସ୍କୁଲ ଯାଉଥିଲି ମୁଁ।
ତୁମେ ତ ଯାହା ବି ଟିକେ ହେଲେ ତ ଟ୍ୟୁସନ ଯାଉଛ, ବାହାରକୁ ପଳଉଛ। ତୁମେ କୁହ ନା ମାମା କ'ଣ କରୁଛ?
ତୁମେ ଡାକ୍ତରଖାନା ଯାଉଛ।
ମତେ ଡାକ୍ତରଖାନା ତ ଆଜି ଗଲି ବହୁତ ଦିନ ପରେ। ମୁଁ ବହୁତ ଦିନ ହେଲାଣି ଡକ୍ଟରକୁ ଦେଖେଇ ନଥିଲି। ଏମିତି ଟିକେ କିଛି ହେଲେ ପେନ୍ କିଲର ଆଣି ଖାଇଦଉଥିଲି, କିନ୍ତୁ ପେନ୍ କିଲରଟା ଭଲ ନୁହେଁ ଦେହ ପାଇଁ। ତ ସେଥିପାଇଁ ପେନ୍ କିଲର ତ କ'ଣ କରିବି, କଷ୍ଟ ହେଉଛି ଯେତେବେଳେ ହଜବେଣ୍ଡ ରହୁନାହାନ୍ତି, ବାଧ୍ୟ ହେଇକି ଆଣିକି ଖାଇଦେଉଛି। ଆଉ ଆଜି ଅତିରିକ୍ତ କଷ୍ଟ ହେଲା ବୋଲି ଆଉ ଗଲି, ମେଡିକାଲ ଗଲି।
ତମେ ଆଣିକି ଖାଇଲ।
ମେଡିକାଲ ତ ଚାନ୍ସ ନାହିଁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟରେ ଦେଖିବା ପାଇଁ। ପ୍ରାଇଭେଟରେ ଦେଖେଇଲି।
ମାନେ ଗଭର୍ଣ୍ଣମେଣ୍ଟରେ ଡାକ୍ତର ରହୁନାହାନ୍ତି, ନହେଲେ ସେ ଦେଖୁନାହାନ୍ତି। ଏତେ ଭିଡ଼, ମାନେ ଯେ ଲାଇନ୍ ଦବ ତମେ ଆଣିବ ତମେ ତମ ନାଁ ଲେଖିକି।
ଆରେ ଜୀବନଦୀପ ଗଲି, ସେଠି ସେ ନ୍ୟୁରୋଲୋଜିଷ୍ଟର ସେ ଡକ୍ଟର ଆସୁଛନ୍ତି ଭୁବନେଶ୍ୱରରୁ, ମାନେ ସେ ଫ୍ରାଇଡେକୁ ଫ୍ରାଇଡେ ଆସୁଛନ୍ତି। ତ ଫ୍ରାଇଡେ ମାନେ କାଲି ଆସିଥିଲେ, ଆଉ ଆସିବେ ନେକ୍ସଟ ଫ୍ରାଇଡେକୁ ଆସିବେ। ତ ସେଠି ବିଲିଭ କରିବନି ଫ୍ରେଣ୍ଡସ୍, ମାନେ 5000 ପାଖାପାଖି ଜୋତା ପଡ଼ିଛି।
5000?
5000 ପାଖାପାଖି ଜୋତା ପଡ଼ିଛି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଚୋରି କରି ଜୋତା।
ମାନେ ଜୋତା ପରେ ଜୋତା ପରେ ଗଦା ହେଇଯାଇଛି। ମତେ ଲାଗୁନି ଜୋତା କାହାରି ମିଳିବ ବୋଲି।
ଜୋତା ପିନ୍ଧିକି ପଳେଇଲେନି।
ମାନେ ଏତିକା ଜୋତା ପଡ଼ିଛି ତା ଦେହରେ, ମାନେ ଗଦା ପୁରା ଜୋତା, ଏତିକି ଜୋତା। ମୋର ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା ସେଠି। ଆହୁରି ମୋ ପ୍ରେସରଟା ସେଇଠି ବୋଧେ ଅଧିକା ବଢିଗଲା ନା, କଣ ମୁଁ ଭାବୁଛି ଗୋଟେ ରୁମ୍ ମାନେ ମୋ ହଜବେଣ୍ଡ କହୁଛନ୍ତି, ତୁମର ସବୁବେଳେ ଦେହ ଖରାପ ହଉଛି, ଇଏ କରୁଛ।
ଜୁତା ଦେଖିକି ପୁରା
ମତେ ହସ ଲାଗିଲା। ମୋ ସାଇଡରେ ଜଣେ ପେସେଣ୍ଟ ବସିଥିଲେ, ତାଙ୍କର ଆସିଛନ୍ତି ଛଅ, ଗୋଟେ ଫ୍ୟାମିଲିରୁ ଆସିଛନ୍ତି ଛଅ ଜଣ ଲୋକ ଦେଖିବା ପାଇଁ ଡକ୍ଟର। ମାନେ ଏକାଥର ପଳେଇ ଆସିଛନ୍ତି, ଦେଖେଇ ଦୁଖେଇ ଦେଇକି ଯିବେ। ଆଉ ମାନେ ଡକ୍ଟର ଭାତ ଭୁଜା କମ୍ ଡାଇନିଂରେ ରହୁଛି। ମୋର ଏଇ ଖାଦ୍ୟ ଆସିଛି, ମୋର ଭରପୁର ପେଟେ ଖାଇକି ପେଟ ପୁରିଯିବ।
ପାଣି ଆଉ ସେଇଟା ଖାଇ ଚାଲ କର୍ଣ୍ଣଫ୍ଲେକ୍ସ ମତଲବ ୟେସ୍, ଖାଇ ଚାଲ କର୍ଣ୍ଣଫ୍ଲେକ୍ସ।
ଔଷଧ ମୁଁ ଖାଇବା ବନ୍ଦ କରିଦେଇଥିଲି, ଯେତେ ଇଚ୍ଛା କରୁଛୁ ବନ୍ଦ କରିଦେବି, ହଉନା।
ତ ଫ୍ରେଣ୍ଡସ୍, ଆପଣ ଟିକେ ମେଡ଼ିସିନକୁ ଆଭଏଡ଼ କରିକି ନ୍ୟାଚୁରାଲ
ମିଶେଇଦେଲ ଔଷଧ ଦେଇ ବାପା କାଢି ଦେଇକି ଯାଇଥିଲେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଠି ରହୁଛେ। ଯଦି କିଛି ଭିଡ଼ିଓ ପକେଇବା ତାହେଲେ ଆପଣଙ୍କୁ ଦେଖିବା, ଯଦି ବାହାରକୁ ଗଲେ।
ସିମରନ ଆସିଲା ପରେ ଏବେ ତ ଲଞ୍ଚ ଖାଲି ଖିଚିଡ଼ି କରିଦେଇଛି, ଟିକେ ଖାଲି ଖିଚିଡ଼ି କରିଦେଇଛି, ଆଚାର ଖିଚିଡ଼ି ଖାଇଦେବା। ଆଉ ମା ପୁଅ ତ ଆମେ ଖାଇବୁ, ଖିଚିଡ଼ି ଆଉ ଆଚାର ଖାଇଦେବା।
ତ ଫ୍ରେଣ୍ଡସ୍, ଆମେ ଏଠି ରହୁଛୁ, ଆଉ କିଛି କରିନା। ଆମର ଯଦି ଆଉ କିଛି ହେଲା ତାହେଲେ ଆପଣଙ୍କୁ କିଛି କହିବେ।
ଦିଦି ଆସିଲେ ରୋହନ ଭିଡ଼ିଓ ନବ, ଦିଦିର ଭିଡ଼ିଓ ନବ ରୋହନ ଆସିଲେ।
ओके, अब मिलते हैं दीदी के आने के बाद।